ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା ଅଛି କି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ଏମିତି ଆପଣଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ ସମସ୍ତଙ୍କର ବହୁତ କମେଣ୍ଟ ଥିଲା କି ଭାଇ, ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ ସବୁଦିନ ପକାନ୍ତୁ, ଭିଡ଼ିଓ କ'ଣ ପାଇଁ ଆସୁନି? ଆଗରୁ ଭିଡ଼ିଓ ତ ସପ୍ତାହରେ ଥରେ ଆସିଯାଉଥିଲା, ଏଇଖିଣା ଭିଡ଼ିଓ ସପ୍ତାହରେ ଥରେ ବି ଆସୁନି। ତ କ'ଣ ପାଇଁ ଆସୁନି, କ'ଣ ଏକ୍ସାଇଟେଡ଼, ଯାହା ବି କାମ ସବୁ ମୁଁ ତୁମମାନଙ୍କୁ ସବୁ କହିବି ତ କହିବି। ତା ପୂର୍ବରୁ ଚାଲନ୍ତୁ ଆମେ ଦେଖିଦେବା ଘର ଲୋକ ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ମୁଁ ଗାଧେଇକି ଆସିଲି, ବର୍ତ୍ତମାନ ଉଠିଲି, କହିତେ ଗଲେ 8ଟା ପାଖାପାଖି ହେବ ମୁଁ ଉଠିଲି। 8ଟାରୁ 8ଟା 15 ଭିତରେ ମୁଁ ଉଠିଲି। ଉଠିକି ବର୍ତ୍ତମାନ ଗାଧୋଇ ପାଧେଇକି ଆସିଲି। ତ ଚାଲନ୍ତୁ ଆଗେ ଦେଖିଦେବା ଘର ଲୋକ ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି 9ଟା 5, 9ଟା 5, ପରଫେକ୍ଟଲି 9ଟା। ଆର ଭିଡ଼ିଓରେ ବି 9ଟା 5 ଥିଲା, ଏଇଟାରେ ବି 9ଟା 5, ପରଫେକ୍ଟଲି 9ଟା 5ରେ ମୁଁ ଭିଡ଼ିଓ ବର୍ତ୍ତମାନ କରୁଛି। ଆଉ ବର୍ତ୍ତମାନ ମୋ ସ୍ତ୍ରୀ ଆଣିକି ମୋତେ ଦେଇସାରିଲାଣି, ମାନେ ଅର୍ଚ୍ଚନା ଆଣିକି ଦେଇସାରିଲାଣି ବର୍ତ୍ତମାନ କ୍ଷୀର। ଅଲରେଡ଼ି ମିଠା ପିଠା ସବୁ ଖାଇସାରିଲାଣି। ଆଉ ମୁଁ ବି ବାହାରିକି ପୁରା ତିଆରି ହେଇକି ଅଛି। ବର୍ତ୍ତମାନ ମୁଁ ବାହାରିକି ପୁରା ତିଆରି ହେଇକି ଅଛି ଡ୍ୟୁଟି ଯିବା ପାଇଁ। ତ ଚାଲନ୍ତୁ ଆଗେ ଦେଖିଦେବା ସବୁ କ'ଣ କରୁଛନ୍ତି। ଡ୍ୟୁଟି ଯିବା ଟାଇମ୍ ଭିତରେ ହିଁ ମୁଁ ଟାଇମ୍ କାଢ଼ିକି ଟିକେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଅର୍ଚ୍ଚନା ଆସୁଛନ୍ତି ହାଉଲେ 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 ଝିଅକୁ ଧରିକି। ବର୍ତ୍ତମାନ ଝିଅ ଉଠି ସାରିଛି। ଯେହେତୁ ଝିଅ ବର୍ତ୍ତମାନ ଉଠିଲା, ଏବେ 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 ବିଲାଲ ମୋ ଝିଅ ଗେଲୁମା ଉଠିଲା। ଗେଲିମା, ଟିକେ ହାଏ କହିଦେଲୁ। ହେଇ, ସିଏ ତା ହସରେ ହାଏ କହିଦେଲା ତୁମମାନଙ୍କୁ। ତ ଅଲ୍ ଅଫ୍ you ଦେଖିଦିଅ। ବର୍ତ୍ତମାନ ଅର୍ଚ୍ଚନାର ଅଲରେଡ଼ି ରୋଷେଇ ଫୋଷେଇ ସବୁ ସରିଲାଣି, କାରଣ କାଫି ଟାଇମ୍ ହେଇଗଲାଣି, ସେ ରୋଷେଇ କରୁଛି ଅଲରେଡ଼ି। ଏଠି ଦେଖନ୍ତୁ, ଏଇ ରୋଷେଇ କରୁଥିଲା ସିଏ ଅଲରେଡ଼ି। ଆଉ ରୋଷେଇ କରିକି ଏଠି କାଟିକୁଟି କଚଡ଼ା ସବୁ ପକେଇ ଦେଇକି ଯାଇଛି। ତାକୁ ନିକେଇବ ମା ଏଇନେ। ସିଏ ବି ନିକେଇ ଦିଏ ବେଳେବେଳେ, ସେମିତି ଏତେ ସ୍ୱାର୍ଥପର ବି ସେ ନୁହେଁ, ନିକେଇ ଦିଏ। କି ମୁରୁକି ହସ ଦଉ ଦେଖ, ଇସ୍, ଏଇନେ ବାହାରିଲା ହସଟା ତ ମାନତେ ପଡ଼ିବ ଆଉ ଲକ୍ଷେ ଟଙ୍କା। ଆଉ ଜେଜେମା ସେଠି ଦେଖନ୍ତୁ କାମ କରୁଛନ୍ତି, ତା ଚାରିପାଖରେ ସବୁ ଛେଳି ତାକୁ ଜଗିଛନ୍ତି। ବାକି ଟ୍ୟୁଟୋରିଆଲ୍ ତ ଆପଣ ଦେଖିଛନ୍ତି ମୋ ଘର କେମିତି କ'ଣ ଏକ୍ସାଇଟେଡ଼। ରୋଷେଇଟା ଆକ୍ଚୁଆଲି କ'ଣ ହେଇଛି ମୁଁ ଦେଖେଇ ଦେଉଛି। ମୁଁ ଗୋଟେ ଜିନିଷ, ଏଇଟା କ'ଣ ଏବେ ଆଳୁ ସିଝା ହେଉଛି, ରୋଷେଇ ହେଉଛି ଆଳୁ ସିଝା, ଆଳୁ ସିଝା ତରକାରୀ। ତ ଏଠି ଦେଖିପାରୁଥିବେ ବର୍ତ୍ତମାନ ଅର୍ଚ୍ଚନାଙ୍କ ଚାହାଣୀ କେମିତି, ଆଉ ତାଙ୍କ ଚାହାଣୀ ସହିତ ତାଙ୍କ ଲୁକ୍ଟା ପୁରା ଅଛି ଆଳୁ ସିଝା ଉପରେ। କେତେବେଳେ ସିଝିବ, ସେ କ'ଣ ଦଳି ଦୋଳାଇ କ'ଣ ଆଇଟମ୍ କରିବେ କି ତା ରାନ୍ଧିକି କ'ଣ ଆଇଟମ୍ କରିବେ। ତ ବର୍ତ୍ତମାନ ମୋର ବହୁତ ଲେଟ୍ ହେଇଯାଉଛି। ଚାଲ, ମୁଁ ତୁମକୁ ଆଗେ ଆଗେ କ'ଣ ହେଉଛି ଦେଖାଉଛି। ଚାଲ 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 ଗେଲୁମା, ଚାଲ ଗେଲୁମା, ଗେଲୁମା, ଗେଲୁମା। ମା କୁଆଡ଼େ ଗଲେ ମୁଁ ବି ଜାଣିନି। ସୋ ବର୍ତ୍ତମାନ ଭାଇର ଲୁକ୍ ଆପଣମାନେ ଦେଖିପାରୁଥିବେ, ପୁରା ତିଆରି ହେଇକି ପୁରା ଫିଟଫାଟ ହେଇସାରିଛି। ବର୍ତ୍ତମାନ ଖାଲି କ୍ଷୀରଟା ପିଆ ହେବ ଆଉ ଡ୍ୟୁଟି ଯିବାକୁ ହେବ। ଟାଇମ୍ ବି ବହୁତ କାଫି ହେଇଗଲାଣି।
ଚାଲ।
ଟିଡ଼ି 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 ଟିଡ଼ି।
କ୍ଷୀର ପିଇଲ ନା?
ନା, ପିଇ ନାହିଁ।
ପିଇ ଦଉନ।
ଟିରି ତିରି ତିରି ତିରି, ଦେଖୁଛ ନା? ମାନେ ସମସ୍ତିଙ୍କ ଲାଇଫରେ ସମସ୍ତିଙ୍କୁ ଗୋଟେ ଗୋଟେ ସ୍ତ୍ରୀ ମିଳେ, ହେଲେ ମୋ ଲାଇଫରେ ଗୋଟେ କେୟାର ଟେକର ମୋତେ ମିଳିଛି।
ଯାଅ, ବେଣୁସ ପଳେଇ ଆସ।
ମାନେ ବିଶ୍ୱାସ କର, ସ୍ତ୍ରୀ କମ୍ କେୟାର ଟେକର ଅଧିକା। କ'ଣ କହିବି ଆଉ ତା ବିଷୟରେ? କି ବେଶୀ କିଛି କହିଲେ ତା ଛାତି ଫୁଲିଯିବ, ପୁଣି ଫାଟି ଉଠିଯିବ। ବେଶୀ କିଛି କହିଲେ ତା ଛାତି ଫୁଲିଯିବ, ପୁଣି ଫାଟି ଉଠିଯିବ। ଯାହା ହଉ, ଏତେ ଭିଡ଼ିଓ ସାମ୍ନାରେ, ଭିଡ଼ିଓରେ ମୋର ଏତେ ରେସପେକ୍ଟ। ଉଫ୍ ଆଙ୍ଗେଲି ମା, ଠିକ୍ ନା କିଛି କିଛି କିଛି। ଆଉ ସବୁଠୁ ବଡ଼ ଜିନିଷ ସାଙ୍ଗମାନେ ଆଜି କହିବାକୁ ଯାଉଛି ମୁଁ ଗୋଟେ ଅର୍ଚ୍ଚନାର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ? ଯଦି ଝିଅ ଉଠିଲେ ସେ ସାଙ୍ଗେ ସାଙ୍ଗେ କ୍ଷୀର ଦେଇକି ତାକୁ ଯେମିତି ହଉ କାହିଁ ଶୋଇଦେବ, ଆଉ ତା କାମ ଫାମ ସବୁ ସାରିଲା ପର୍ଯ୍ୟନ୍ତ। ଯଦି ପୁଣି ମଝିରେ ହୁଁ ହାଁ କରିକି ଝିଅ ଉଠି ପଡ଼ିଲା, ତାକୁ ଯାହା ବି ହଉ ଥାକ ମାକ ମାରିକି ପୁଣି ଶୋଇଦେବ ତାକୁ। ଇଏ ବିଚରାଟି ଖାଲି ଶୋଇ ଶୋଇକି ତାର ଅଧା ଜୀବନ ଚାଲିଗଲାଣି, ଖାଲି ଶୋଇ ଶୋଇକି।
ବାସି ବିଛଣା ଶୁନେ ଭଲ ଲାଗୁଛି।
ହଁ, ମାନେ ତମ କାମଟା ହେଇଯିବା ଦରକାର, ସିଏ କେତେ ଶୋଇଥାଉ। ସିଏ ଉଠିଲା ମାନେ ତାକୁ ଯେମିତି ହଉ ନା କାହିଁ ତାକୁ ଶୁଆ ହବ, ଯେମିତି ବି ହଉ, ଆକ୍ସିଡେଣ୍ଟ କିଛି ବି କରିକି ତାକୁ ଶୁଆ ହେଇଯିବ 2 ମିନିଟ୍ 3 ମିନିଟ୍ ଭିତରେ। ସେଇଥିପାଇଁ ରାତିରେ ଏମିତି ଆଲାର୍ମ ବଜାଉଛି, ରାତିରେ ଟିକେ ଶୋଇ ହଉନାହିଁ। ପର 2 ଘଣ୍ଟାରେ ଥରେ ହୁଁ ହୁଁ କରିକି ଆଲାର୍ମ ବଜିବା ଷ୍ଟାର୍ଟ କରିଦେଉଛି। ତ ଚାଲନ୍ତୁ ଏବେ କ୍ଷୀର ଫିର ଟିକେ ପିଇଦେବା। ଗାଈ କ୍ଷୀର, ଗାଈ କ୍ଷୀର ଟିକେ ପିଇଦେବା ନା ଧରିଲେ କ୍ୟାମେରାଟା। ଆଉ ଦେଖିପାରୁଥିବେ ବର୍ତ୍ତମାନ ମୁଁ ପୁରା ରେଡ଼ି, ଟିଟି ଟିଟି ଯେମିତି ବର୍ତ୍ତମାନ ଲାଇନ୍ ମାରତେ, ସରି, ମାନେ ଲାଇନ୍ ଦେଇତେ। अपन रेडी है, अभी जाएगा, क्षीर पिएगा, ପୁରା ଢକ ଢକ କରି ପିଏଗା। କ୍ଷୀରଟା ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ସାର୍ଥକ ଟିକେ ବଢ଼ିଆ।
ଛପିଦେଲା ନା ପେଟ କାଟି।
ମୋ କତିକି ଆସିବ, ମୁଁ ଖାଇବି।
ସଇଲା ନା?
ସୋ ଗାଇସ୍, ବର୍ତ୍ତମାନ ଟିକେ ସେଣ୍ଟ ପକେଇଦବା, କାରଣ ସେଣ୍ଟ ଟିକେ ପକେଇନା ଆମେ ଟିକେ ଭଲ ଭଲ ବାସ୍ନା ହବ।
ଗାଧେଇବ।
ଏଇଟା ସତ କହିବାକୁ ଗଲେ ମୁଁ ଡେଲି ଗାଧୁଏ। ସେମିତି କେହି ଭାବିବନି କି ସେଣ୍ଟ ପକେଇଲେ ଭାଇ ମାନେ ଗାଧୁନି ଏଭଳିଆ ସେଣ୍ଟ ପକେଇ। ଡେଲି ଗାଧୁଏ। ଆଉ କ'ଣ ନେବା? କିଛି ନେବାର ନାହିଁ, ବାସ୍ ଗାଡ଼ି ଚାବିଟା ନେବା ଆଉ ଆମ କାମରେ ବାହାରିଯିବା, ନା କ'ଣ କହୁଛ? ଚାଲ, ବ୍ଲୁଟୁଥଟା ବି ନେଇଯିବା ଟିକେ।
ବ୍ଲୁଟୁଥର ମୂଳ ତ ଚାର୍ଜ ନା, ବ୍ଲୁଟୁଥ ନେଇ କ'ଣ କରୁଛନ୍ତି କେଜାଣି।
ଚାର୍ଜ ଥିଲା ତ, 71% ଚାର୍ଜ ଅଛି।
ଅଛି ନା, ଏଇଟା 2 ମିନିଟ୍ ଭିତରେ ଶେଷ। ସରିଲା ନା? ଚାଲ। ହେଇ, ଲାଇଟ୍ଟା କିଏ ବନ୍ଦ କରିବ?
ଦେଖୁଛନ୍ତି ନା?
କବାଟଟା କିଏ ଦେବ?
କେତେ କଠିନ କାମ ମୋତେ ସେ ଦଉଛନ୍ତି। ତ ବର୍ତ୍ତମାନ ଆମେ ହେଲେ ରେଡି।
ତମକୁ ଟିକେ ଦୟା ଲାଗୁଛି ନା?
କାହିଁକି?
ମୁଁ ଧରିଛି ଝିଅକୁ, ଜାଣିପାରୁଛ ନା? ମୋବାଇଲଟା ଧରୁନ ଏବେ।
ତ ବର୍ତ୍ତମାନ ଆମେ ହେଲୁ ରେଡ଼ି। ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଗାଡ଼ିଟାକୁ ଦେଖିଲା ପରେ ନା, ମାନେ ସେ କାନ୍ଦିକି ତାର ଅବସ୍ଥା ବାର ବଜେଇ ଦେଲାଣି କି ଭାଇ, ମୋତେ ଟିକେ କେବେ ସଫା ତ କର ସେ ଗାଡ଼ିର ଅବସ୍ଥା। ଭାଇ, ମୋତେ ଟିକେ କେବେ ତ ଟିକେ ସଫା କର ଗାଡ଼ିଟାକୁ। ତା ଗାଡ଼ି ତା ମାନେ କହୁଛି, ତମେ ଡେଲି ଗାଧେଇକି ସବୁ ଚଗି ଚିକଣ ହେଇକି ପଳେଇ ଯାଉଛ, ଆଉ ମୋତେ ଟିକେ କେବେ ଗାଧେଇ ଦିଅ। ତା ଗାଡ଼ି ତା ମନେ ମନେ ଏଇ କଥା କହୁଛି। କିନ୍ତୁ କ'ଣ କରିବା ଆଉ, ଯେହେତୁ ଟାଇମ୍ ହେଉନାହିଁ ତ ଗାଡ଼ିକି ବି ଗାଧେଇ ହେଉନାହିଁ। ତ ଭାବିଥିଲି ଆଜି ଗାଧେଇବି ବୋଲି, ସିଏ ବି ଶଳା ଆଜି ଟାଇମ୍ ହେଲାନି ରେ। ଛାଡ଼, ଦେଖିବା, ତୋତେ କାଲି ଗାଧେଇବା, ଟେନସନ୍ ନେ ନା। ତୁ କାଲି ଗାଧେଇ, କାଲି ପରଦିନ ତୋତେ ସଫା କରିଦେବା।
ମା କୁଆଡ଼େ ଗଲେନି? ଏଟା ସରସ୍ୱତୀ ପୂଜା ଟିକେ ବୁଲିଥିଲେ ହେଇଥାନ୍ତା।
ବ୍ୟାଟେରୀ ପୁରା ଡାଉନ୍ ଅଛି।
ହେଲେ ପଳେଇଲେ।
ତ ଗାଇସ୍, ବର୍ତ୍ତମାନ ଆସିଲି ମୁଁ ଘରକୁ। ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ଆସିଲାଣି 11ଟା 5। ମା ସେଠି ତାର ଶୋଇପଡ଼ିଛି ବାହାରେ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଅର୍ଚ୍ଚନା ଆଉ ଝିଅ ତାର ଶୋଇପଡ଼ିଛନ୍ତି। ବାକି ଆପଣମାନେ କହୁଥିଲେ କି ବ୍ଲଗ୍ କ'ଣ ପାଇଁ ପଡ଼ୁନି ଭାଇ, କ'ଣ ହେଇଛି ପ୍ରୋବ୍ଲେମ୍? ବ୍ଲଗ୍ ସବୁଦିନ ପକାନ୍ତୁ। ଆପଣ ତ ଦେଖୁଛନ୍ତି ନିଜେ, ଘରକୁ ଯାଉଛି ମୁଁ କେତେବେଳେ, ଆସୁଛି କେତେବେଳେ, ଆଉ ବ୍ଲଗ୍ କେତେବେଳେ ପକେଇବି? ବାକି କାଲି ସକାଳୁ ଉଠିଲେ କଥା ହେବା। ଟାଟା।
କି ଭକ୍ତି ଝରି ପଡୁଛି।
ଗେଲିମା, ଗେଲିମା, ଗେଲିମା। ତ ବାକି ଆଜି ସ୍ପେଶାଲ ଆଇଟମ୍ ବନା ହେଇଛି। ତାହା ପୁଣି ମଟର ଘାଣ୍ଟ ଫାଣ୍ଟ କ'ଣ ଗୋଟେ ଘାଣ୍ଟିଆ କରିଦେଇଛନ୍ତି। ଅର୍ଚ୍ଚନାର କାନ କୁଣ୍ଡେଇ ହେଉଛି। ଏ ତୁ କାନ କୁଣ୍ଡେଇକି ହାତ ଦଉଛୁ ଦରକାର?
ଏଇଟା ହାତ ଟାଙ୍ଗୁଛି।
ଆଁ?
ହାତ ଟାଙ୍ଗୁଛି।
ଆଉ ତୁ କୋଉଟା ଟାଙ୍ଗୁଛୁ? ସେଇ ନିଆଁ ଖୁଣ୍ଟା ଟାଙ୍ଗୁଛୁ କି?
ଏଇଟା ଟାଙ୍ଗୁଛି।
ଓହୋ, ସେଇଟାରେ ମୋତେ କାଲି ନା ପରଦିନ ମାରିଥିଲି ନା କ'ଣ?
କୋଉଠି ମାରିଥିଲି?
ମଦ ପିଇକି ଯେଉଁ ଆସିଥିଲି, ମାରିଥିଲି ନା କଣ? ନା, ମୁଁ ସ୍ୱପ୍ନରେ ଭାବୁଥିଲି ମୁଁ ମଦ ପିଇକି ଆଇଛି ଆଉ ତୁ ମୋତେ ସେଇଟାରେ ପିଟୁଛୁ ବୋଲି। ଦେଖିଦିଅ ଏ ଶୈତାନ ମୁହଁକୁ ଦେଖ ସବୁ। ତ ମୋର ନଈ ସେପାରି। ବାକି ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ କଥା କହୁଛି। ଆମେ ଯାଉଛୁ ଆଜି ଗୋଟେ ବହୁତ ବଢ଼ିଆ ଜାଗା ସେ ବୁଲିବା ପାଇଁ, ସେଇଥିପାଇଁ ଆଜି ବ୍ଲଗ୍ଟା କରିଦେନି। ଆଉ ଆମେ ସବୁ ବାହାରି ପୁରା ସାରିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବା, ନା କ'ଣ କହୁଛ? ଚାଲ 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 ଚାଲ। ସୋ ଫାଇନାଲି ବାହାରିକି ଆମେ ଫୁଲ୍ ରେଡ଼ି, ଦେଖିପାରୁଥିବେ। ବର୍ତ୍ତମାନ ମ୍ୟାଡ଼ାମ୍ ବି ବାହାରିକି ପୁରା ଫୁଲ୍ ରେଡ଼ି, ଆଉ ମୋ ଗେଲୁମା ବି ବାହାରିକି ଫୁଲ୍ ରେଡ଼ି। ଗାଡ଼ିକି ଆଜି ପୁରା କେତେ ଦିନ ପରେ ଗାଧୁଆ ମାଧୁଆ କରିକି ଗାଡ଼ିଟାକୁ ପୁରା ଫୁଲ୍ ରେଡ଼ି କରିଦେଇଛି। ତ ଏବେ ଚାଲ ଯିବା ବୁଲିବା ପାଇଁ। ବୁଲିବା ପାଇଁ ନୁହେଁ, ଆକ୍ଚୁଆଲି ଆମେ ଯାଉଛୁ ବହୁତ ବଢ଼ିଆ ଜାଗାକୁ। ତ ସେଥିପାଇଁ ବର୍ତ୍ତମାନ ଗାଡ଼ିଟାକୁ ଆମେ ବାହାରୁ କାଢ଼ିବା ଆଉ ଗାଡ଼ିଟାକୁ ନେଇକି ଯିବା, ତା ସାଙ୍ଗରେ ଅର୍ଚ୍ଚନାକୁ ବି ବସେଇବା। ଏଇ, ତମେ ଯିବ ନା ଯିବନି? ଆସୁନ। ଦେଖୁଛ ନା କିର ହଉଛି? ଦେଖୁଛ ନା? ଚଢ଼ିଯିବ କୋଉଦିନ ମୋ ଉପରେ। ଇଏ ଜୋର ହଉଛି, ଚଢ଼ିଯିବି ନା ଆଉ ତା ଉପରେ। ହେଲା, ଗାଡ଼ିଟା କାଟିଦେବା, ଗାଡ଼ିଟା କାଟିଦେଇକି ଯା।
ଇଆଡ଼େ ଅନଉନ ମା ଝିଅ ଟିକେ।
ଭାଗ୍ୟ ଭଲ, ଟାଙ୍କି ପାଖରେ ହିଁ ତେଲଟା ସରିଯାଇଛି।
ଏଇଟା ନୂଆ ହେଇଛି ବୋଧେ।
ହଁ।
ସେତେ ଏଇ
ମାନେ ବିଲିଭ୍ କରିବେନି, ଗାଡ଼ି ମୋତେ କେବେ ଲାଇଫ୍ରେ ଧକ୍କା ଦେଇନି। ମାନେ ଠିକ୍ ଜାଗାରେ, ଏମିତି ଜାଗାରେ ପେଟ୍ରୋଲ ସରିଲା, ମାନେ ନ କହିବାରେ, ମାନେ ପୁରା ପେଟ୍ରୋଲ ଟାଙ୍କି ପାଖରେ ପେଟ୍ରୋଲ ସରିଲା। ସବୁଠୁ ବଡ଼ କଥା ଜାଣିଛ, ମୁଁ ଜାଣିଥିଲି ଆକ୍ଚୁଆଲି ପେଟ୍ରୋଲ ମୋର ସରିବ ସରିବ ଉପରେ ହେଲାଣି। ମୁଁ ଭାବିଥିଲି ଦୋକାନ ଫୋକାନ କୋଉଠି ପକେଇଦେମି ଆଉ ଯଦି ସରି ଯିବ। କିନ୍ତୁ ଏମିତି ଜାଗାରେ ମୋର ପେଟ୍ରୋଲ ସରିବ ମୁଁ କେବେ ଭାବିନଥିଲି। ପୁରା ଟାଙ୍କି ପାଖରେ ପେଟ୍ରୋଲ ସରିଲା ପୁରା। ଗୋଟେ ବଡ଼ କଥା, ଉପର ବାଲା ଯେତେବେଳେ ସାଥ ଦିଏ ନା, ମାନେ କ'ଣ କହିବି ଆଉ। ବାକି ଆଗରେ ରାସ୍ତା ବହୁତ ଖରାପ ଅଛି, ତ ଆଉ କିଛି ନ କହିକି ମୋବାଇଲଟା ବନ୍ଦ କରିଦେବାଟା ଭଲ।
ଫାଇନାଲି ଭାଇ ଭାଉଜ ଆମର ପ୍ଲାନ୍ କରିକି ଆସିଛନ୍ତି ଏଟିଏମ୍କୁ। ଏଟିଏମ୍ଟି ଆଜି ଭାଙ୍ଗିକି ବୋଧେ ପଇସା ଫଇସା ନେବେ ଲାଗୁଛି। ସିଏ ଆମର ସେପଟୁ ମାର୍କେଟ ଛାଡ଼ି ଦେଇ ଆସି ତୁଡ଼ିଗଡ଼ିଆ ମାର୍କେଟରେ ପହଞ୍ଚିଛନ୍ତି। ଏଟିଏମ୍ଟି ଆଜି ଭାଙ୍ଗିକି ପଇସା ନେବେ।
ବହୁତ ବଡ଼ ସେଲିବ୍ରିଟି ନା ହେଇଥିବି।
ଓହୋ।
ମୋ ଝିଅ ତାର
ତ ଭାଉଜ ଆମର କନଫ୍ୟୁଜ ହେଇଯାଉଛନ୍ତି, କେମିତି କ'ଣ ମାନେ ପଇସାଟା ବାହାର କରିବେ, ଭାଙ୍ଗିବେ କି ତାଲାଟା।
ପଇସା ଅଛି ନା ଦେଖିବା ଏଟିଏମ୍?
ନାହିଁ ବୋଧେ, ଏ ଖାଲି ସିଧା ହେଲା।
ଚାଲ, ଆମେ ଆଉ ଗୋଟେ ଏଟିଏମ୍ ଭାଙ୍ଗିଦେବା। ଏଇଟା ଯଦି ନାହିଁ, ଆଉ ଗୋଟେ ଏଟିଏମ୍ ଭାଙ୍ଗିଦେବା। ତାହେଲେ ଏଇଟା ପଇସା ନେଇ ପଳେଇବା ଆମେ। ଭାଉଜ, ଆଉ ଆଗ ଏଟିଏମ୍। ତ ଭାଇ ଭାବୁଛନ୍ତି ଆଉ କିଛି ପଇସା ଅଛି ବୋଧେ, ଆଉ ଥରେ ଚେକ୍ କରିଦେଉଛନ୍ତି।
ନାହିଁ।
ଚାଲ, ଆମେ ସୁର ଏଟିଏମ୍ଟା ଭାଙ୍ଗିଦେବା, ଚାଲ।
ଏତେ ବଡ଼ ଏଟିଏମ୍ ଆଇଛି, କିନ୍ତୁ ଦେଖିଲା ପଇସା ନାହିଁ।
ହଉ, ଆମେ ସୁର ଏଟିଏମ୍ଟା ଭାଙ୍ଗିଦେବା, ଚାଲ। ଲୋକ ଆସିକି ଅନେଇ ଅନେଇ ଗଲେଣି, କାଳେ ଏଟିଏମ୍ଟା ଭାଙ୍ଗି ଦେଉଛନ୍ତି ବୋଲି। ଭାଇ ପଳେଇ ଚାଲ, ଆମେ ସୁର ଏଟିଏମ୍ଟା ଭାଙ୍ଗିଦେବା।
ବାଲାନ୍ସ ନାହିଁ, ପଳେଇ ଆସ।
ତ ଫାଇନାଲି ଭାଇ ଆମର ଏଟିଏମ୍ଟି ଭାଙ୍ଗିବାରେ ସଫଳ ହେଇଛନ୍ତି, ପଇସା ବାହାରିଗଲା।
ଫାଇନାଲି ପଇସା ବାହାରିଲା, ପୁଣି ସେ 1000 ଟଙ୍କା।
ତ ଝିଅ ଆମର ଉଠିଗଲେ କୁଟର। ଭାଇ ଆମର କନଫ୍ୟୁଜନ୍, ଆଉ କିଛି ପଇସା ବାହାରିଥାନ୍ତା କି ଏଟିଏମ୍ରୁ। ତ ବାହାରେ ପୁରା ଲୋକ ଗୁଡ଼ା ଆସି ଜଗିଗଲାଣି, କାଳେ ପଇସା ଭାଙ୍ଗି ନେଇଯାଉଛନ୍ତି। ଝିଅ ଆମର ଉଠି ପଡ଼ିଛି। ଭାଉଜ ଖାଲି କହୁଛନ୍ତି କିଏ ଦେଖିଦେବ, ଜଲ୍ଦି ପଳେଇ ଆସ, ପୁଲିସ ପଳେଇ ଆସେ। ଫାଇନାଲି ଆମେ ବାହାରିଲୁ। ଫାଇନାଲି ଏଟିଏମ୍ଟି ଭାଙ୍ଗି ସାରିଲା ପରେ ଭାଇ ଭାଉଜ ଭାବିଛନ୍ତି ମିଠା ଦୋକାନଟାକୁ ଚୋରି କରିବେ। ତ ମିଠା ଦୋକାନଟା ଆମେ ପହଞ୍ଚି ଯାଇଛୁ। ଭାଇ ଭାଉଜ ବର୍ତ୍ତମାନ ପାଇଁ ମିଠାଟାକୁ ଚୋରି କରିକି ବୋଧେ ନେବେ। ଭିତରକୁ ଗଲେ ଦେଖିବା କେଉଁ ମିଠାଟାକୁ ଚୋରି କରିବେ। ଭାଉଜ, ପର୍ସ ଫର୍ସ ଆଣିଛ ନା କେମିତି ଚୋରି କରିବେ? ଝିଅ ପୁରା ଆମର ବିରକ୍ତ ହେଇଗଲାଣି ଶୋଇକି ଉଠିକି। ତ ମିଠା କିଣା ଚାଲିଛି। ଫାଇନାଲି ଚୋରି କରିବାରେ ସଫଳ ହେଇଛନ୍ତି ମୋ ଭାଇ।
ମିଠାଟିକୁ ଧରିଛନ୍ତି ଏବେ।
ମୋ ଅବସ୍ଥା ଦେଖୁଛ ନା, ଗାଡ଼ିରୁ ଟିକେ ମୁଁ ରେଷ୍ଟ ପାଇଲା ପରେ ଏଇ ଅବସ୍ଥା।
ତ ଏବେ ଚୁପ୍ ଚୁପ୍ ଯାଉଛନ୍ତି, ସେ କେମିତି ଲୁଚିକି ଯିବେ ବୋଲି ଭାବୁଛନ୍ତି। ଗାଡ଼ି ପାଖକୁ ପଳେଇ ଆସିଛୁ। ଆମ ଗୁଗୁଲି ଉଠି ଯାଇଛି।
ମୁଁ ଏକା ସାଙ୍ଗେ ଫଳ କିଛି ନେବ?
ଭାଇ କହୁଛନ୍ତି ଫଳ ନେବା ନା, ଭାଉଜ କହୁଛନ୍ତି ନା ନା, ବହୁତ ଚୋରି କରିଦେଲେଣି ଆଉ ଲୋକ ଫୋକ ଦେଖିଦେବେ, ଆମେ ଜଲ୍ଦି ପଳେଇବା। ତ ଭାଇ ଗାଡ଼ି ଏବେ ବୁଲେଇବେ, ଆମେ ପୁଣି ଯିବା। ମାନେ ମୋ ଭାଉଜର ତାଙ୍କ ଭାଉଜର ଘରକୁ ଯାଉଛୁ। ଫାଇନାଲି ଆମେ ବାହାରିଲୁ।
ମୁଁ ଡରିଗଲି ଜାଣିଛୁ ନା, ମୁଁ ଦେଖିଲି ହାତ
ଭାଇ ଭାବୁଛନ୍ତି ମୁଁ ଚୋରି କରୁ କରୁ ମୋ ଜିନିଷ ବି ଚୋରି ହେଇଗଲା। ଆମ ଗୁଗୁଲ ବି ଉଠି ଯାଇଛି। ଆମ ଗୁଗୁଲ ଟୋଟାଲି ମୋତେ ଅନଉନି, କାରଣ ସେ ରାଗିଛି, ମୁଁ ତା କତିକି ଆସିନି ନା ଢେର ଦିନ ହେଲାଣି। କହୁଛି ମୋ ବାପା ଆଇଲାକୁ ପଳେଇ ଯାଇଛୁ।
ତାକୁ ନିଦ।
ଆମେ ପହଞ୍ଚିଗଲୁ ଭାଉଜଙ୍କ ବାପା ଘରେ। ଭାଉଜ ଆସି ଗେଟ୍ ଖୋଲି ଦେଇଛନ୍ତି।
ସେ ମାଇଁକି କହୁଥିବ, ମାଇଁକି ପ୍ରଣାମ କରିଦେ।
ମା ଲୋ, ତ ଖରାରେ କେମିତି କରିକି ବାପ ମା ଦି ଜଣଙ୍କୁ ନା ଖାଲି ମାଡ଼ ସର୍ଟ।
ସେ ଗାଡ଼ି ନେଇ ଯାଉଛନ୍ତି।
କଣ ସବୁ ଗୁଡ଼େଇ ଘାଡ଼େଇ ନେଇ ଯାଇଛନ୍ତି?
ଏଟା ବଡ଼ ହିସାବରେ ଦିଆଯାଏ।
କଣ ବେ, କଣ?
ଆରେ କୁଆଡ଼େ ଆସ।
ନା, ଆମର ସବୁ ବୋଉ ହେରିକା କେହି ନାହାନ୍ତି, ମନ୍ଦିର ଯାଇଛନ୍ତି। ଏବେ ମୁଁ ବସିପାରିବିନି।
ଇଏ ମୋର ଗୋଟେ ବଢିଆ ଶାଢ଼ୀ।
ଏ ବସ ବସ ବସ।
ସେ ମିଠା ବସୁନ, ତମେ ବସୁନ।
ଶାଢ଼ୀଟାକୁ ଟିକେ ଦେଖିଦିଅ।
ସେ ମିଠା, ଏ ତ ମିଠା, ସେ ମିଠା।
ମୁଁ ମିଠାରେ ବସିଥାନ୍ତି। ଇଲୋ ହେଲେ ଥାଉ, ସେତିକି ଥାଉ, ତମେ ଏବେ ବସ।
ବସିଆ।
ବସ ବସ ବସ।
ଇଏ ବିଚାରାଟା କ୍ୟାମେରା ଧରିଥିଲା ବୋଲି ସେ ଜୁଆର ପାର ହେଇପାରୁଥିଲା।
ନା ନା ନା, ଥାଉ ଥାଉ ଥାଉ।
ମୁଁ ଦେଇପାରୁଛି।
ଏ ବର୍ତ୍ତମାନ ଦେଖ କେତେ ଖୁସି, ଉଫ୍।
ଚିହ୍ନି ପାରୁନି, ଚିହ୍ନି ପାରୁନି ସେ ମତେ।
ହସିନା କରୁଛି।
ଅନାନି ଅନାନି ଟିକେ ମତେ।
ମାସର ଥରେ, ବର୍ଷର ଥରେ ଆସିବ, ତମକୁ କିଏ ଚିହ୍ନିବ?
ହଁ, ମୁଁ କଥା ଜନ୍ମ ହେଲା କତିରୁ ଯେ ଆମ ଘରକୁ ଯାଇଥିଲା।
ହଁ।
ସାର୍ଟଟା କାଢିବୁ।
କାଢି।
ଭାଇ ଆମର ଚୁପ୍ ଚୁପ୍ ଯାଉଛନ୍ତି ଭିତରକୁ।
କୁଆଡ଼େ ଗଲେ?
ଘର ଭିତରେ ପୁରା ଅନ୍ଧାର, ଲାଇଟ୍ ନାହିଁ, ଟିଭି ଦେଖାଯାଉଛି, ଲୋକ ଭର୍ତ୍ତି।
ଚାଲ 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 ଚାଲ। ହଉ, ତମେ ଚାଲ, ଆମେ ଖାଇବା ଚାଲ। ସିଏ ତାର ରୋଇ ତ ଧରତା ଧରତା।
ରୋଇ ନିଜେ ଯେ ଛୁଆ ତାଙ୍କର ଚିହ୍ନା ଅଚିହ୍ନା କିଛି ନାହିଁ, ସେ ଛୁଆ ରହିଯିବେ।
ଦେ, ତୁ ଆଜି ଯାଇନୁ
କଲେଜ?
ମୁଁ କଲେଜ ଯାଇନି। ତୁ କାର୍ଡ ଆଣି ଯାଇନି? କାର୍ଡ
ସେ
ନାଇଁ, ତମେ ଏଇ ଟାଇମରେ ତମେ
ପାଣି ମତେ ଦିଅ।
ତମେ ନିଜେ ନିଜେ ବସ ଆରାମ।
ତମେ ବସ। ତମକୁ ତ ମୁଁ ମନା କରୁନି, ତମେ ନାଟକ କରିକି ଏସବୁ ଦିନ ଯାଉଥିଲ।
ଦିଅ, ଆମେ ଫେରେ ଦେବୁ, କିଛି ଟେନସନ୍ ନାହିଁ, ଫେରେ ଦେଇକି ପଇସା ନେଇଯିବୁ।
ନେଇଯାଅ, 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 ଫେରେ ଦେଇ ପଇସା ଦେଇଛି।
ଏଇଟା ତମ ଘର?
ଭାଉଜର ପାଣି ବୋତଲ।
ଏଇଟା ଭାଉଜଙ୍କର ହଉଛି ପାଣି ବୋତଲ। ଭାଉଜ ଆମର ଏଇ ପାଣି ବୋତଲରେ ଦେଖୁଛନ୍ତି, ସବୁ ପାଣି ବୋତଲ ଖାଇବେ।
କହିନି, ବନ୍ଦ କର ମୋବାଇଲ।
ତାଙ୍କ ପାଣି ବୋତଲ ଆଉ ତାଙ୍କ ରିଆକ୍ସନଟା ଟିକେ ଦେଖ।
ଏ ତମକୁ କହିନା ଭିଡ଼ିଓ ଭାତ ଖାଇବା ମନ।
ଭିଡ଼ିଓ କ୍ୟାମେରା ବାଲା ପଇସା ନଣା ହେଇଛି, କ୍ୟାମେରା ବାଲା ବି ଚୋଇବନି।
ଏଇ ସେ ଅର୍ଚ୍ଚନା ତମ ମୋବାଇଲ ଏଥର ଫାଇନାଲ ଭାଙ୍ଗିବ କହିଦେଇଛି।
ନା, ଭାଉଜ ପାଣି ବୋତଲ ଦେଖ, ଭାଉଜ, ଏତିକି ପାଣି ତମର ହେଇଯାଉଛି।
ଶୁଣ, ମୋ ବାପା ବାହାଘରିଆ ଯାଇଥିଲେ ନା, ବୋତଲଟା ନେଇ ଆସିଲେ, କହିଲେ ପାଦୁଆ ନେଇଦେବି, କୁଆଡ଼େ ହଇରାଣ ହଉଛ ନା, ବସ ବସ।
ଘରଟା ଆସ, ଭାଉଜଙ୍କ ଘର ଆମେ ଦେଖିବା।
ଏଇଟା ଫସଲ ଲଗେଇଛନ୍ତି।
ଏଥିରେ କ'ଣ ଭାଉଜଙ୍କ ଘର? ଦିଅ ମତେ କ୍ୟାମେରା ଦିଅ, ସେ ଦେଖେଇବେନି ମତେ କ୍ୟାମେରା ଦିଅ, ଆମେ ଦେଖିବା। ବର୍ତ୍ତମାନ ଭାଉଜଙ୍କର ଏଇଠି ଇଏ ଅଛି।
କି ଯାତ୍ରା ହେଇଛି ତମେ ଅନେଇନି ମୋ।
ଏଇଟା ଦେଖନ୍ତୁ, ଏଇଟା ହାଣ୍ଡିଶାଳ ଘର ଆଉ ଏଇଟା ଜିନିଷ ସବୁ ଅଛି। ତା ରିଆକ୍ସନଟା ଦେଖ, ଓ ଆଖିରେ ଭାଇ।
ଚାଲ ଖାଇବା। ଭୋକ ହେଲାଣି। ଭାତ ଖାଇନାହାନ୍ତି ଜାଣିପାରୁଛ ନା?
ଭାଇ, ଚାଲ ଖାଇବା ଚାଲ, ଭୋକ ହେଇଗଲାଣି। ଏଇଟା ଠାକୁର ଭାଉଜ, ଏଇଠି ଠାକୁର ଅଛନ୍ତି, ଏଇଠି ଠାକୁର।
ନା, ହେଟି ସେ ଯୋଉ ଦାଣ୍ଡ।
ଦୋକାନ ଥିଲା ଭାଉଜ, ଦୋକାନ ଥିଲା ଯେ କାହିଁ
ଦୋକାନ
ଖାଇଥାନ୍ତି ଦେଖିଲା
ଝିଅ କୁଆଡ଼େ ଗଲା?
ଆସୁନ, ଖାଇ ଆସୁନ।
ଚାଲ।
ତମେ ଏଟା ତ ଆସିବ ବୋଲିକି 2 ଘଣ୍ଟା ପରେ।
ଇଏ ରେ ଗୋଡ଼ ଗୋଡ଼।
ଦେଖ, ମୋ ନାଁରେ ସବୁ ପଳେଇବ। ମୁଁ ଜାଣିଥିଲି ଷ୍ଟାର୍ଟିଂରେ ମୋ ନାଁରେ ସବୁ ଯିବ।
ଏଇଠି ବସନ।
କୋଉଠି ଅଛନ୍ତି?
ଆଖି ଜଳୁଥିବ, ଆଖି ଜଳୁଥିବ।
କ'ଣ ଜଳୁଥିବ? ମାନେ ଇଏ ଏକ୍ସପିରିଏନ୍ସ ନଉ, ମାନେ କ'ଣ ଅଭ୍ୟାସ କରୁଛନ୍ତି ବର୍ତ୍ତମାନ। ଦେଖ, ଉଠେଇ ଦିନ ତାକୁ ନାଗିବାତି। ଶାନ୍ତିର ଟିକେ କରତେ ଭିଡ଼ିଓ ଦେବେନି, ମୁଁ ରଖୁଛି ତାର ମୋବାଇଲ ଭାଗିଲା।
ଆଉ ଘରକୁ ଯିବା ନା?
ତା ପୁଅକୁ ଆଣୁନୁ। ସିଏ ତ କହିବ ଆମ ଘରୁ ଆସିଲେ ସେ କାନ୍ଦିବ। ଆଣ।
ନା, ଆକ୍ଟିଭା ଏଟା ସେଇଥିପାଇଁ ତ ଆଉ ଭାଇ।
ଏଇରକମ ବୋଲାଯାଏ।
ଏଠି ଧାନ ଅଛି, ଧାନ ଅଛି, ଉଲେଇକି ଯାଉ, ନା ଉଲେଇକି ଏଇ ପାଖରେ ବାହାରିବ।
ତ ହାଏ ଗାଇସ୍, ଫାଇନାଲି ଆମ ଦୁଇ ଜଣଙ୍କ ଝଗଡ଼ା ହେଇଗଲା ଆଜି ବହୁତ ଜୋରେ। ଏତେ ଜୋରେ ଝଗଡ଼ା ହେଲା ଯେ ମାନେ ନ କହିବା। ମାନେ ଫାଇନାଲି ଆମେ ଡିଭୋର୍ସ ନେଉଛୁ। ପଛଆଡ଼େ ବସିଛି ମୋ ଭଉଣୀ, ସେ ମୋ ପାଇଁ ଆଉ ଗୋଟେ ଝିଅ ଅଲରେଡ଼ି ଦେଖି ସାରିଲାଣି।
ମୋର ଏଇ ଭାଉଜ ଭଲ, ଆଉ ମୋର ଭାଉଜ ଭଲ।
ଏଇ ଭାଉଜଟା ଭଲ। ଏଇଟା ଏକ ନମ୍ବର ଶୈତାନଟାରେ।
ସବୁ ଝିଅମାନେ ବାହା ଶୈତାନ ହୁଅନ୍ତି।
ତ ଆଗରେ ବର୍ତ୍ତମାନ ଟ୍ରାକ୍ଟର ବୁଲୁଛି, ଟ୍ରାକ୍ଟର ବୁଲୁଥିଲା ଆଗରେ ବର୍ତ୍ତମାନ ଦେଖନ୍ତୁ। ଯାହା ତାକୁ କପି କରିଦେଇକି ମୁଁ ପଳେଇ ଆଇଲି, ମାନେ କପି ମୁଁ ଓଭରଟେକ୍ କରିଦେଇକି ପଳେଇ ଆଇଲି। ବର୍ତ୍ତମାନ ଅର୍ଚ୍ଚନା କିଛି କହିବେ ତାଙ୍କ ମୁହଁରୁ କହୁନୁ। କଣ ହେଲା? ଆଉ ଡିଭୋର୍ସ ବିଷୟରେ କିଛି କୁହ। କୋଉଦିନ ହବ?
ବହୁତ ଓକିଲ ଫୋକିଲ ଡାକିକି ଆଣ।
ଆଉ ଝିଅଟା କୋଉଦିନ ହବ? ଏଇଟା ଅନ୍ୟାୟ, ଝିଅଟାକୁ ମୁଁ ବି ଜନ୍ମ ଦେଇଛି। ତ ଫାଇନାଲି ଭାଉଜ ଘରୁ ଆମେ ସବୁ ପଳେଇ ଆସିଲୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏତେଟା ବି ମଜାମସ୍ତି ଏଠି ହେଲାନି। ତାପରେ ଏଗେନ୍ ଭାଉଜ ବି କ୍ୟାମେରା ଫ୍ୟାମେରା ଛଡ଼େଇ ନେଇଗଲେ, ସୁଟିଂ ଫୁଟିଂ କିଛି କରତେ ଦେଲେ ନାହିଁ, ସେଇଥିପାଇଁ କିଛି ହେଇପାରିଲାନି। ବାକି ଆଗରେ ବହୁତ ବଡ଼ ଟ୍ରାକ୍ ଗୋଟେ ଅଛି, ତାକୁ ପାରେଇ ସାରେ ତାପରେ ଦେଖିବା। ହେଲା, ଗଜନା ପିଇ ପିଇ କରିଲେ।
ଝଗଡ଼ା କରୁଥିଲ, ପୁଣି ହସୁଛ।
ତୋ ଭାଇ ମତେ ରସଗୋଲା ଖାଇତେ ଦେଲେନି କଣ?
ରସଗୋଲା ଖାଇତେ ଦେଲନି? ତୁମେ ତାକୁ ରସଗୋଲା ଖାଇତେ ଦେଲନି? ତୁମେ ତ ଖାଇଥିଲ, ମୋ ହାତ 2 3 ତାକୁ ଦେଇଦେଲ।
ସେ କହିଲେ ନା, ତାକୁ ଦେ ନା, ଭାଉଜକୁ ଦେ।
ଓହୋ।
ତାକୁ
ରାଗଟା ତାନେ ଏଠି ଯାଇକି ସିଏ ଯୋଉ କହିଲେ ଭାଉଜ ଦେବା ପାଇଁ, ତୁମକୁ ଦେବା ପାଇଁ ଯୋଉ କହିଲେ। ଭାଇ, ତୁମେ ଏଟା ଠିକ କଥା।
ମତେ ତ କହିଲେ ନେ ନେ।
ଆଉ ଗୋଟେ କହିଲା, ତମ ଭାଉଜ ସେ ଖାଇକି ଖୁସି ନଥିଲେ ଦେଖ।
ତାଙ୍କୁ ଦିଅନ୍ତୁ, ତାଙ୍କୁ ବସରେ ତାଙ୍କର ଆଉ
ମୋ ଭଉଣୀ ନା ସତରେ ମୁଁ କେତେବେଳେ ଭାଉଜ ବନଉଛି, କେତେବେଳେ ଭାଇ ବନଉଛି।
ଦିମୁଣ୍ଡିଆ ମଣିଷଟା।
ନା, ଯେତେ ମାନେ ଭାଉଜ ଆଗେ।
ମତେ ହସ, ଯାହା ବି ହଉ, ମତେ ହସ ମାରୁଛି, କହୁଛି ପିଇ ପିଇ କରୁନ।
ନା ନା, ସେ ଗାଡ଼ିଟା ଆସିଲା ନା, ଆମେ
ପିଇ ପିଇ କରୁନ, ପିଇ ପିଇ।
ଲୋକ ତ
କହିବୁ ନା ହର୍ନ ମାରୁନ ନା ପିଇ ପିଇ କରୁନ, କହିଦେ ପଁ ପଁ କରୁନ, ମୁଁ ପଁ ପଁ କରିଥାନ୍ତି।
ଇଏ ଆମର
ତମର କଣ ହେଲା? ମୁଁ ଯାହା
ଏଇଟା ଆମର ତେଲ ସରିଯାଇଥିଲା, ଆସିଲା ନା।
ଏଇ ଜାଗା ଦେଖ, ଆମର ତେଲ ସରିଥିଲା ଠିକ ଏଇ ଜାଗାର। ମୋ ଗାଡ଼ି ଏଇଠୁ ଧକେଇଲା।
ତେଲ ପକେଇବ ନା କଣ?
ଆଁ?
ତମର ତେଲ
ତେଲ ତମେ ପକେଇଦବ ନା ରେ, ସେ କହୁଛି।
ହୋଟେଲଟା କାହାର? ହୋଟେଲ ଆମ ନା ମା? ଭାଇ, ହୋଟେଲ କାହାର? ମା ଆଶା ନା କ'ଣ ଲେଖିଛି? ଆମା ହୋଟେଲ, ଆମା ଆଶା ନା ମା, ମୁଁ ବି ପଢ଼ି ପାରୁନି।
ଆରାମସେ। ତ ଗାଇସ୍, ଦେଖନ୍ତୁ ଆମ ହୋଟେଲ। ଯେଉଁମାନଙ୍କୁ ଖାଇବାର ଅଛି ଏଠି ଶସ୍ତା ସୁନ୍ଦର ମଜବୁତ, ଅର୍ଚ୍ଚନା ନାନୀ ଖାଇଦେଇକି ପଳେଇବ। ଦେଖିବ ଅର୍ଚ୍ଚନା, ଆମ ହୋଟେଲ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହୋଟେଲଟା, କଷ୍ଟମର କେହି ବି ନାହାନ୍ତି। ହୋଟେଲକୁ ନେଇ ତମେ କ'ଣ କହିବା ପାଇଁ ଚାହୁଁଛ?
ପାଣି ମୁନ୍ଦେ ପିଇବା ପାଇଁ ଚାହୁଁଛି।
ସେ ପାଣି ମୁନ୍ଦେ ପିଇବା ପାଇଁ ଚାହୁଁଛନ୍ତି। ପାଣି ଏଇଠି ଅଛି ଜଗର। ତ ବର୍ତ୍ତମାନ ମୋ ଗେଲିମା ଉଠିଗଲା। ଗେଲିମା, ଏ ଗେଲିମା।
ଲାଗି ଦେଖ।
ଗେଲିମା ହେଉ।
ଆଉ କିଛି ଦରକାର? ସାର୍, ମେନୁ ପ୍ଲିଜ୍।
ଧର।
କ'ଣ କ'ଣ ଦରକାର? ଓହୋ, ଝିଅ ଧରିନା, ମୁଁ ଅଚେନ ହେଇକି ଝିଅ ଛୁଆଟାକୁ ଧରିନି।
ତା ଦେହ ଖାଲି ଚୁମକି ଲାଗିଛି।
କ'ଣ ଲାଗିଛି?
ଚୁମକି।
ତା ଚୁମକି କେମିତି ଲାଗିଲା?
ସୁନା, ସୁନା, ତମେ କ'ଣ ଖାଇବ? ମା ହଉଛନ୍ତି ନା ଆମା? କ'ଣ ମୁଁ ପଢ଼ି ପାରୁନି ହୋଟେଲଟା। ଆମା ନା?
ସୋ ଫାଇନାଲି ଅର୍ଚ୍ଚନାକୁ ଘର କଥା ଛାଡ଼ିକି ଆସିଲା ପରେ ମୁଁ ବର୍ତ୍ତମାନ ଆସି ଷ୍ଟୁଡ଼ିଓରେ ପହଞ୍ଚିଛି। ଟାଇମ୍ ବର୍ତ୍ତମାନ 8ଟା ପରେ ହେଇସାରିଲାଣି। ଆଉ ଭାଇ ତାଙ୍କର ଏଠି ଏଡ଼ିଟିଂରେ ପୁରା ପୁରା ବିଜି ଅଛନ୍ତି, ଦେଖିପାରୁଥିବ। ତାଙ୍କୁ ଡିଷ୍ଟର୍ବ କରିବାଟା ଭଲ କଥା ନୁହେଁ। ଆଉ ମୋର ବି ବହୁତ ସାରା କାମ ଅଛି ଏଡ଼ିଟିଂରେ, ତ ତେଣୁ ବ୍ଲଗ୍କୁ ଏଡ଼ିଟିଂ କରିବାର ଅଛି। ତେଣୁ ମୁଁ ଆଉ ଛାଡ଼ିଲା ବେଳେ ଆଉ ଭିଡ଼ିଓଟା କରିହେଲାନି, କାରଣ ବହୁତ ସାରା ଟାଇମ୍ ହେଇଗଲା। ସେଥିପାଇଁ ରହୁଛି, ଟାଟା, ବାଏ। କାଲି ଭିଡ଼ିଓ ପୋଷ୍ଟ ହେବ। ଯଦି ଭଲ ଲାଗିବ, ସେୟାର, ଲାଇକ୍, କମେଣ୍ଟ ନିହାତି କରିବ। ଆଉ ଫ୍ରେଣ୍ଡସ୍, ଟିକେ କମେଣ୍ଟ, ବ୍ୟାଡ଼ କମେଣ୍ଟ ଦେବା ଟିକେ କମ୍ କର ୟାର। ବହୁତ ସାରା ବ୍ୟାଡ଼ କମେଣ୍ଟ ଆସୁଛି ଏବେ। ଆମେ କାହାର କିଛି ଖାଇଦେଉନୁ, କ୍ଷତି କରୁନୁ, କ'ଣ ପାଇଁ ଏତେ ସବୁ ବ୍ୟାଡ଼ କମେଣ୍ଟ ଦେଉଛ? ପ୍ଲିଜ୍ ବ୍ୟାଡ଼ କମେଣ୍ଟ କରିବା କମ୍ କର, ନହେଲେ ମୁଁ ପୁଣି ଷ୍ଟାର୍ଟ କରିବି, ଏଣ୍ଡ ଆଉ କରିବାର ନାହିଁ। ମୂଳରୁ ବହୁତ ଥର ବାର ବାର ୱାର୍ଣ୍ଣିଂ ଦେଉଛି ଭିଡ଼ିଓରେ ପର ଭିଡ଼ିଓ। ବାଏ।